କଣ ବୋଇଲେ?
ରେ ମନ, ତୁ ସଂସାର ମଧ୍ୟରେ ଜନ୍ମ ନେଲୁ।
ହଁ।
ଆଚ୍ଛା।
ତୁ କଣ କଲେ ଉଦ୍ଧାର ପାଇବୁ ରେ?
ହଁ।
ଷଣ୍ଢ ମାରିଲେ ଉଦ୍ଧାର ପାଇବି।
ଷଣ୍ଢ ମାରିବୁ?
ହଁ।
ଷଣ୍ଢ ମାରିଲେ ଗାଁ ଗାଁ ବୁଲିବୁ।
ନାଇଁ ତ ବଏଲର ମୁଡ଼ିବି।
ମୁଡ଼େ।
ମୁଡ଼ିବି।
ପାଲୋଡ଼ି ପକେଇ ଗାଁ ଗାଁ ବୁଲେଇବେ ରେ ପୁଅ।
ମୁଡ଼ିବି।
ହଁ।
ମୁଡୁ ନା।
ହଁ।
ଇଆଡ଼େ ମୁଁ ପଚାରୁଛି, ଦିଟା ନିଆରେ ଦୁନିଆ।
ଆଚ୍ଛା।
ଏ ଦୁନିଆରେ ତୁ ଜନ୍ମ ହେଇଛୁ।
ହଁ।
ତୋର ପାଇଁ ତୁ କଣ କରିଛୁ?
ଓହୋ, ଏ କଥା। ମୋର କଣ ନାହିଁ? ଘର ଅଛି।
ହଁ।
ଧନ ଅଛି, ନାରୀ ଅଛି।
ଆଚ୍ଛା।
ପୁଅ ଅଛି।
ହଁ।
ଝିଅ ଅଛି, ବାପା ଅଛନ୍ତି, ମା ଅଛନ୍ତି, ହଳ ବଲ ଜମି ବାଡ଼ ସବୁ ଅଛି ମୋର।
ସବୁ ହେଲା ତୋର।
ହଁ।
ହଉଛ ମତେ କହୁଛ।
ଟାଣି ହଉଛୁ।
ତମେ ପେଶା ନ କରୁ।
ପୁଅ, ଝିଅ, ଜମି ବାଡି, ହଳ ବଳଦ, ପିତା ମାତା ସବୁ
ସବୁ
ହଁ।
ମୋର ବୋଲ ନା ରେ।
ମୋର ଏକା।
ମୁଁ
ଏରେ ପୁଅ, ସେ ଚୈତନ୍ୟ କହିଲା।
ହଁ।
ସବୁ ବୋଲୁଅଛୁ ମୋର ମୋର।
ଏ ସବୁ ବୋଲୁଅଛୁ ମୋର ମୋର।
ସବୁ
ଏ ସବୁ ବୋଲୁଅଛୁ ମୋର ମୋର।
ପିନ୍ଧିଲା ବସନ ନୁହେଁ ତୋର।
ପିନ୍ଧିଲା ବସନ ନୁହେଁ ତୋର।
ଘରର ଘରଣୀ ଯାହାକୁ ବୋଲୁଛୁ,
ଘରର ଘରଣୀ ଯାହାକୁ ବୋଲୁଛୁ,
ହୋଇଯିବ ଦିନେ
ସାତ ପର। ଆରେ ଭାଇ ମୋର, ଆରେ ଭାଇ ମୋର, ବସା ଘର ଖଣ୍ଡେ ତମ ତୋର। ଆରେ ଭାଇ ମୋର, ଆରେ ଭାଇ ମୋର, ବସା ଘର ଖଣ୍ଡେ ତମ ତୋର।
ରେ ମନ, ସବୁ ବୋଲୁଛୁ ମୋର।
ପୁଅ।
ହଁ।
ଏ ପିନ୍ଧିଲା ବସନ ଖଣ୍ଡିକ ମଧ୍ୟ ତୋର
ତୋର ନାହିଁ।
ମୋର ନାହିଁ।
ଆସିଛୁ ଏକା, ଯିବୁ ଏକା।
ଆସିଛି ଏକା, ଯିବି ଏକା।
ଯିବୁ ଏକା।
ହେଲେ ଖଣ୍ଡିକ ବସ୍ତ୍ର ମୋର ନାହିଁ।
ତୋର ନାହିଁ।
ଯଦି ଏ ଖଣ୍ଡିକ ବସ୍ତ୍ର ମୋର ନାହିଁ, ଏତେ ଟଙ୍କା ଦେଇ ଘର ତୋଳିଛି।
ହଁ।
ଘରେ ମତେ ଧନ ରହିଛି।
ଏ ଘର ତୋର।
ଏ ଘର ତ ଛାଡ଼ି ଯାଇପାରିବିନି।
ସୁନ୍ଦର ଘରଟା ହେଇଛି।
ହଁ।
ଏ ଘରେ ଧନ ଅଛି।
ହଁ।
ସବୁ ତ ନେଇକି ପଳେଇବୁ।
ଛାଡ଼ି ଯାଇପାରିବିନି ତ।
ଏରେ ପୁଅ।
ହଁ।
ଗଲେଣି ତ ସଙ୍ଗରୁ ଯେତେ ଜନ ଗଣ୍ଠିରେ ବାନ୍ଧି
ନେଲେ କେତେ ଧନରେ ପାଗଳା ମନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନରେ ପାଗଳା।
ରେ ମନ, ତୋ ସାଥିରେ ଅନେକ ଲୋକ
ହଁ।
ଆଚ୍ଛା।
ଅନେକ ଲୋକ ଗଲେଣି।
ଗଲେଣି।
ଗଲା ସମୟରେ ଏ ଗାମୁଛାରେ କେତେ ଧନ
ହଁ।
ଆଚ୍ଛା।
ବାନ୍ଧି ନେଲେ କି?
ନେଇନି।
ଆସିଲା ଏକା, ଗଲା ଏକା।
ହଁ।
ମୁଁ ତ ଛାଡ଼ିବିନି, ମୁଁ ଛାଡ଼ିବିନି।
ଏ ଘରଟା ତୋର।
ହଁ, ଛାଡ଼ିବି।
ଏଇ।
ଆରେ ଏମିତି ବୁଦ୍ଧି ଆଉଛୁ।
ହଉଥିଲା କହୁଛ ମତେ।
ହଁ।
ରେ ପୁଅ।
ହଁ।
ଏ ଘର ଧନ ନେଇକି ଯିବୁ।
ହଁ।
ମୁଠଲି ବାନ୍ଧିବି।
ମନ ଘର ବୋଲି
ହଁ।
ଦେଇଛୁ।
ତୁ ମରିଗଲେ ସମସ୍ତେ କଣ କହିବେ?
ହଁ। ଭୂତ।
ଏଟା ଗୋଟେ ଭୂତ ହେଇଗଲା।
ହଁ।
ମତେ ଭୂତ କହିବେ?
ଭୂତ ବୋଲି କହିବେ।
ହେଲେ ଆଉ କଣଟା କହିବେ?
ଆଉ କଣ କହିବେ?
କଣ କହିବେ?
ଛୁଇଁବେ ନାହିଁ
ତୋତେ।
ବୋଲିବେ ମରା। ଖଣ୍ଡି କାଠ ହେବ
ତୋ ପାଇଁ ଲୋଡ଼ାରେ ପାଗଳା ମନ, ଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ାରେ ପାଗଳା।
ରେ ମନ, ଘର ଯିବନି, ଧନ ଯିବନି।
ହଁ।
ଆଚ୍ଛା।
ତୁ ମରିଗଲେ ଖଣ୍ଡି କାଠ।
ହଁ।
ଆଚ୍ଛା।
ସମସ୍ତେ କହିବେ ହରି ନାମ ସତ୍ୟ।
ରାମ ନାମ ସତ୍ୟ ହେ।
ଏମିତି କହିକି ତୋ ଘରୁ ନେଇ।
ହେଲେ ଛକଣ୍ଡି କାଠ ଘରୁ ବାହାରି ପଡ଼ିବି।
ଘରୁ ବାହାରି ପଡ଼ିବୁ।
ହଉ, ଆପଣ କଥା ହଉ।
ହଁ।
ଘର ଛାଡ଼ିଦେଲି।
ଘରେ ଗଲା।
ଘର ଗଲା।
ଏଇ ପାଟି କରନା।
ମୋର ପିଲାର ପାଟି।
ସମସ୍ତଙ୍କର ଅଛି।
ହଁ, ମୋର ପିଲାର ପାଟି।
ରେ, ଆଉ କଣ ଅଛି କହ।
ଆଉ ଗୋଟେ ଜିନିଷ ଛାଡି ପାରିବିନି।
କଣଟା ରେ?
ନା, ଦଶଟା ଦଶକା ଦାରୁ ଭାଇଛି, ତାକୁ ଛାଡି ପାରିବିନି।
ଆଚ୍ଛା। ଓହୋ, ତୋ ସ୍ତ୍ରୀ କି ଛାଡି ପାରିବୁନୁ?
ମୋ ନାରୀ ଛାଡି ପାରିବିନି।
ଛାଡି ପାରିବୁନି?
ଆପଣ ମନା କଲେ କାହାଠୁ ପାଲାକୁ ଆସିବିନି, ପାଲା ଛାଡ଼ିଦେବି, ନାରୀ ଛାଡି ପାରିବିନି।
ହଁ ହଁ, ତୋ ସ୍ତ୍ରୀ ବହୁତ ସୁନ୍ଦର ନାଇଁ?
ହଁ, ହାତରେ ଭାଇ ଛାଡ଼ିଦେବି।
ହଁ।
ଏରେ, ସବୁ ଛାଡ଼ିଦବୁ, ମାଇକିନାକୁ ଛାଡି ପାରିବୁ?
କିଏ ଗୋଡ ଧରି ବାହୁଛି କି?
ହଁ, ଛାଡ଼ିଦେବି।
ହଁ
ଏଡ଼େ ସୁନ୍ଦର କିରେ, ସେଥିପାଇଁ କହିଦେଲା, କହିଲା
ହଁ
କଣ ଭାଇ
ହଁ।
ଚିତ୍ର ପ୍ରତିମା ପରି ଦିଶେ ସୁନ୍ଦର,
ଏ ଦିଶେ ସୁନ୍ଦର, ହେ ଦିଶେ ସୁନ୍ଦର,
ପ୍ରତିମା ପରି ଦିଶେ ସୁନ୍ଦର,
ଏ ଦିଶେ ସୁନ୍ଦର, ହେ ଦିଶେ ସୁନ୍ଦର, କିନାର ଖାର, କିନାର ଖାର, ହେ କିନାର ଖାର,
କି ନ ଦେଖ ନାରୀ। ମନ ଚିତ୍ର ପ୍ରତିମା ପରି ଦିଶେ, ଚିରିକି ଦେଖ ତ କି
ଦିଶେ ସୁନ୍ଦର।
କିନାର ଖାର।
ମୁଁ ଚିରି ପାରିବି?
ଯାହାକୁ ଭଲ ପାଉଛୁ ତା ଦେହରୁ କି ଦୁର୍ଗନ୍ଧ ବାହାରିବ, ତାକୁ ଛାଡ଼ିଦେ,
ହଁ, ବାହାରିବ।
ହଁ।
ମୁଁ ଚିରି ପାରିବିନି, ଦେଖିପାରିବିନି, ତାକୁ ଛାଡି ପାରିବିନି।
ଆଚ୍ଛା।
ତାକୁ ଧରିକି ପଳେଇବୁ।
ହଁ, ତାକୁ ନ ଦେଖିଲେ ଭାତ ଖାଉନି, ଭୋକରେ ମରିବି ମୁଁ।
ସେ ଧରିକି ପଳେଇବୁ, ତୋ ପାଇଁ ସେ କଣ କରିବ?
ହଁ, ମୋ ପାଇଁ
ତୋ ପାଇଁ କଣ କରିବ?
ହଁ,
ମୋ ସାଥୀ ଯିବ ମଲେ ନା ତ ମୋ ପାଇଁ ସେ କାନ୍ଦିବ।
ତୁ ମରିଗଲେ
ତୋର ସ୍ତ୍ରୀ କାନ୍ଦିବ?
ତେଣୁ ତାକୁ ଆଣିଛି ନା ଆଉ।
ତୋ ସ୍ତ୍ରୀ କାନ୍ଦିବନି?
ତୋ ପାଇଁ ତୋ ନାରୀ କାନ୍ଦିବ।
ହଁ।
ଘର ଘରଣୀ ଦେହ କିଳା
ଏ କିଳା ଉଠିବ ରେ, କିଳା ଉଠିବ,
କିଳା,
କିଳା ଉଠିବ ରେ, କିଳା ଉଠିବ, ଯାଇ ସୁଧି ହୋଇବ ରେ, ସୁଧି ହୋଇବ।
ଆରେ ବନ୍ଧୁ କୁଟୁମ୍ବ
ହଁ
ମନ, ତୋ ନାରୀ 10 ଦିନ କାନ୍ଦିବ, 11 ଦିନ ହେଇଯିବ, ତୋର କଥା ମନେ ପଡିବନି।
ହଁ। ନାହିଁ।
11 ଦିନ ହେଇଗଲେ ବନ୍ଧୁ କୁଟୁମ୍ବ ନେଇକି ଘରେ ଶୁଦ୍ଧି ହେଇଯିବ।
ଆଚ୍ଛା, ସତୀ ହବ।
ଯେତେବେଳେ 15 ଦିନ ହବରେ ତୋ କଥା ମନେ ପଡିବନି, ତାର ସୁନ୍ଦର ଚର୍ମ ଦେହକୁ ସଜେଇବ।
ହଁ, ନାହିଁ। ସଜେଇବ।
ହେଲେ ମୋ ପାଇଁ ସେ କାନ୍ଦିବନି। ଆଜ୍ଞା, ମୋ ଶାଶୁ କାନ୍ଦିବ କି?
ନାଇଁ, ତୋ ପାଇଁ କାନ୍ଦିବ କିଏ?
ହଁ।
ଏରେ ମନ, ତୋ ପାଇଁ କାନ୍ଦିବ କିଏ?
ପୁଅ, କିଏ ସେ କାନ୍ଦିବ?
ମଲା ମଲା ବୋଲି ଘଡ଼ି କାନ୍ଦିବେ,
ଦୁଆରେ ଦେବେ ଗୋବର, ଦୁଆରେ ଦେବେ ଗୋବର ହେ ସୁଜନେ, ଦୁଆରେ ଦେବେ ଗୋବର।
ପକାଇ ଆସିବେ
କେହି ନ ଯିବେ ସଙ୍ଗର, କେହି ନ ଯିବେ ସଙ୍ଗର ହେ ସୁଜନେ, କେହି ନ ଯିବେ ସଙ୍ଗର।
ପୁଅ,
ତୁ ମରିଗଲେ
ହଁ,
ଆଚ୍ଛା,
ମଲା ମଲା ବୋଲି ଦିଘଡ଼ି କାନ୍ଦିବେ,
ଦୁଆରେ ଦେବେ ଗୋବର,
କାନ୍ଦିବେ।
ଦୁଆରେ ଦେବେ ଗୋବର, ପକାଇ ଆସିବେ ଶ୍ମଶାନ ଭୂଇଁରେ।
ଗୋବର
କେହି ନ ଯିବେ ଶଙ୍କର।
ସାଥିରେ କିଏ ଜଣେ ଯିବେ ଯିବେନି?
ଯିବେନି। ହେଲେ ମୋ ପାଇଁ କିଏ କାନ୍ଦିବ? ଏ ତ ନାରୀ କାନ୍ଦିବନି, ହେଲେ ମୁଁ ମଲେ ମୋ ପାଇଁ କିଏ କାନ୍ଦିବ?
ତୋର ଶାଳୀ।
ମରିଗଲେ କିଏ କାନ୍ଦିବେ?
ଶାଳୀ କାନ୍ଦିବ।
ଆଗେ କାନ୍ଦିବ। ତୋ ସ୍ତ୍ରୀ ମରିଗଲେ।
ଦେଶ କାନ୍ଦିଲେ ଭରି ଦେବି।
ରେ ପୁଅ, ତୋ ପାଇଁ କିଏ କାନ୍ଦିବ?
ହଁ।
କିଏ ସେ କାନ୍ଦିବ?
ରାଣୀ ମୁକ୍ତା ଦେଇ କହିଥିଲା ପୁଅକୁ, କେ କାନ୍ଦିବ ଦିନ ଦଶରେ କୁମର,
କଣ ବୋଲି?
କେ କାନ୍ଦିବ ଦିନ ବାର, କେ କାନ୍ଦିବ ଦିନ ବାରରେ କୁମର, କେ କାନ୍ଦିବ ଦିନ ବାର।
ମୁହିଁ ତୋର ମାତା ନୀରତେ କାନ୍ଦିବି।
ମରିବାର ଯୁଗାନ୍ତର, ମରିବାର ଯୁଗାନ୍ତର ରେ କୁମର, ମରିବା।
ଯେତେ ଟଙ୍କା ପାଲା ଘର ଦଉଛି, କାଲି ଟଙ୍କାଟି ଘର ଦେବିନି,
ଆଚ୍ଛା,
କଣ
ଟଙ୍କାଟି ଘର ଦେବିନି କାଲି।
ପଇସା ଦବୁନୁ?
ନା,
ପଇସା ନଦେଲେ ତୋ ଭାତ୍ୟା ବନ୍ଦ କରାହେଇଯିବ।
ଭାତ ଭଲ ମଟର ଖାଇବି, ମୋର ମାକୁ ଦେବି।
ଆଉ କାହାକୁ ପଇସା ଦେବୁ? ତୋର ମାକୁ ଦେଲେ ତୋର ମାକୁ ତୁ ରଖିବୁ।
ମୋର ମାକୁ ରଖିବି ନା।
ଆଉ ତୋର ମାକୁ ରଖିବୁନୁ?
ଆଉ ତୋର ମା କିଏ ରଖିବ?
କଣ ପାଇଁ?
ମା ତ ଘରେ ଅଛି। ଆଉ ମୋର ମା ଭଉଣୀ ବୋଲଛି ଆଜ୍ଞା।
ରେ ଧନ୍ୟ ତୋର ମା ଭଉଣୀ, ତୋର ମା ଭଉଣୀକୁ ସେ ଧନ୍ୟବାଦ କଲା।
ଓ ମୋର ଓହୋ, ଧନ୍ୟବାଦ।
ହଁ।
ଫେରେ ପିଲା, ଯେତିକି ଟଙ୍କା ନବୁ ତୋର ମାକୁ ଦବୁ,
ହଁ,
ଆଚ୍ଛା।
ବାପାକୁ ଦବୁ, ମାଇକିନା ଦବୁ।
ନା ନା, ଦେବିନି ଆଉ।
ପିତା ମାତାର ସେବା କରିବ ନା?
ହଁ।
ସେବା କରିବି, ମାକୁ ଟଙ୍କା ଦେବି।
ଧନ୍ୟ ଧନ୍ୟ ତୋର ଜୀବନ।
ହଁ।
ସେଠି ଗୋଟେ ପଦ କହିବ, ଖାଇବା ଦେବତା ମାଗୁଛି ତାକୁ
କଣ ବୋଲି? ଦେବାକୁ ନାହିଁ, ଖାଇବା ଦେବତା ମାଗୁଛି ତାକୁ ଦେବାକୁ ନାହିଁ।
କେଉଁ ଦେବତା ପୂଜା କରୁଛ
ଘଣ୍ଟ ଘଣ୍ଟି ବଜାଇ।
ପରେ ଖାଇବା ଦେବତାରେ ନିଜର
ହଁ,
ପିତା ଓ ମାତା।
ମାତା।
ପିତା ମାତାର ଶେଷ କାଳକୁ
ହଁ।
ଆଚ୍ଛା, ହଁ, ସେବା
ଯୋଉ ପୁଅଟା ସେବା କରିବ,
ଆଚ୍ଛା।
କରିବ।
ଖାଇବା ପିଇବାର ଦବ,
ହଁ
ହଁ।
ପିତା ମାତାର ସେବା କରିବ, ମଠକୁ ପଳେଇବ, ମନ୍ଦିରକୁ ପଳେଇବ, ନଡ଼ିଆ ଭାଙ୍ଗିବ, ଦେବତା ଖାଉଛି କି?
ହଁ, ଆଚ୍ଛା, ହଁ, ଆଚ୍ଛା, ନା ନା,
ପ୍ରକୃତ ଦେବତା ହେଲେ ନିଜର ପିତା ମାତା।
ହଁ।
ପିତା ମାତା।
ପିତା ମାତାର ଯିଏ ସେବା କରିବ ତାର ବହୁତ ପୁଣ୍ୟ ହବ।
ଆଚ୍ଛା।
ପୁଣ୍ୟ ଅଛି,
ହେଲେ ପିତା ମାତାର ସେବା କରିବୁ,
ହଁ ହଁ।
ସେବା କରିବି।
ସେବା କଲେ ତୁ ଜୀବନ ଆଉ ଉଦ୍ଧାର ପାଇବୁ।
ହଁ ଆଜ୍ଞା, ହେଲେ କଣ କରିବି ମୁଁ?
ହେଲେ ନାଇଁ? ପ୍ରଭୁଙ୍କ ନାମ,
ହଁ।
ପ୍ରଭୁଙ୍କ ନାମ,
ପ୍ରଭୁଙ୍କ ନାମକୁ ଉଚ୍ଚାରଣ କଲେ ତୁ ଉଦ୍ଧାର ପାଇବୁ।
ଆଚ୍ଛା।
ପ୍ରଭୁଙ୍କ ନାମ ଭଜିବି,
ହଁ।
ଆଉ କଣଟା କରିବୁ?
ଭଜି ଉଦ୍ଧାର ହେଇଯିବି।
ଉଦ୍ଧାର ହବନି?
ବୋଲେ ରାମ ରାମ ଭଜିଲେ ଉଦ୍ଧାର ହେଇଯିବି।
ରାମ ନାମ ଭଜନ କଲେ ତୁ ଉଦ୍ଧାର ପାଇବୁ।
ହଁ ହଁ।
ଏ ମିଥ୍ୟା ଆଜ୍ଞା, ମିଥ୍ୟା।
କଣ ପାଇଁ ମିଥ୍ୟା? ହରିନାମ ଭଜିଲେ ମିଥ୍ୟା।
ଏ ରାମ ନାମ ଭଜିବା ପାଇଁ ଆମ ଗାଁରେ ଗଣ୍ଡଗୋଳ ଠେକା ବାଡ଼ି ଚାଲିଛି ଆଜ୍ଞା।
ହଁ। ହରିନାମ ଭଜିବା ପାଇଁ।
ସେ ନାମ ବନ୍ଦ ହେଇଯାଇଛି।
ଓହୋ, କଣ ପାଇଁ?
ହଁ, ନା,
ନାମ ଆଉ ନାହିଁ କୋଉଠି ନାହିଁ, ଆଉ ତମ ଗାଁରେ କୋଉଠି?
ଆମ ଗାଁ ଚାଲିଥିଲା, ସେଦିନ ବନ୍ଦ ହେଇଯାଇଛି।
ହେଲେ କଣ ପାଇଁ ବନ୍ଦ ହେଇଛି?
କଣ ପାଇଁ ବୋଲେ ଆଗର ବୁଢା ମାନେ କଣ କରନ୍ତି ଆଜ୍ଞା, ସନ୍ଧ୍ୟା ଟାଇମରେ ବସ୍ତ୍ର ପିନ୍ଧି ଗ୍ରାମରେ ଭଜନ ବୋଲାନ୍ତି ଆଜ୍ଞା, ମାନେ କୀର୍ତ୍ତନ ବୋଲାନ୍ତି।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ।
ଆଗର ବୁଢା ମାନେ ଏବେ ପିଲାମାନଙ୍କୁ କହିଲେ, କହିଲେ ବାପା ଆମେ ତ ବୁଢା ହେଇଗଲୁ, ସନ୍ଧ୍ୟା ଟାଇମରେ ଗ୍ରାମରେ ଆମେ ବୁଲି ପାରୁନୁ, ତୁମେ ତ ପିଲାମାନେ ବାହାରିଲେ, ତମେ ଏଥର ଆରମ୍ଭ କର ଆଜ୍ଞା।
ଆଚ୍ଛା। ହଁ। ହଁ। ଆଚ୍ଛା ଆଚ୍ଛା।
ବୁଢା ମାନେ ଇସ୍ତଫା ଦେଇଦେଲେ, ପିଲାମାନଙ୍କୁ ଚାର୍ଜ ମିଳିଗଲା ଆଜ୍ଞା।
ହଁ। ଆଚ୍ଛା।
ଇଏ ହଉଛି ବାଳୁଙ୍ଗା ଯୁଗ।
ହଁ।
ଏ ବାଳୁଙ୍ଗା ଯୁଗ ପିଲାମାନେ କଣ କଲେ ଆଜ୍ଞା, ଛିଡା ପ୍ୟାଣ୍ଟକୁ ଟି ସାର୍ଟ, ଜିନ୍ ପ୍ୟାଣ୍ଟ ଫୁଲ ସାର୍ଟ ଭିଡ଼ିଲେ, ତାଳ ଖୋଳ ଧରି ବାହାରି ପଡ଼ିଲେ ନାମ ଗାଇବା ପାଇଁ।
କଣ କଲେ? ହଁ। ଆଚ୍ଛା।
ଆଉ ଆଜ୍ଞା ଯୋଉ ଚୋରା ମଣ୍ଡପ ଅଛି ହନା ଭଜିଲେନି
ହଁ ହଁ ହଁ, ବାହାରି ପଡ଼ିଲେ ଯୋଉଠି ମନ୍ଦିର ଅଛି ସେଠି ନାହିଁ,
ନା, ଡାହାଣ ଗୋଟେ ମଠ ଅଛି ସେଠି ହନା ଭଜିଲେନି, ଗାଁ ମୁଣ୍ଡ ଭାରତ ଟୁଙ୍ଗି ଅଛି ସେଠି ହନା ଭଜିଲେନି, ତାଳ ଖୋଳ ଧରି ବାହାରି ପଡ଼ିଲେ।
ସେଠି ନାହିଁ, ଆଉ କୁଆଡ଼େ ପଡ଼ିଲେ? ବାହାରି ପଡ଼ିଲେ ବାଜାବାଲା ଭିଲେନ।
ସେଠି ଅଛି ଭିଲେନ ବାଜାବାଲା। ହଁ, ଯୋଉଠି ଦି ତାଲା ତିନି ତାଲା ମେଢ ଥିବ, ସୁନ୍ଦର ସୁନ୍ଦର ଝିଅ ତିନିଟା ଚାରିଟା ଥିବେ, ଦେଖିଦେବେ, ଆରେ କଣ କରିବା, ଏ ମଣ୍ଡଳ ବାନ୍ଧ, ନାମ ଆରମ୍ଭ କରିବା।
ହଁ, ଏଠି ବସ। ହଁ, ନାମ
ଆଉ ଆଜ୍ଞା ସେ ଝିଅ ପିଲାଙ୍କୁ ଦେଖି ନାମ ଆରମ୍ଭ କଲେ। ଆଉ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
କିପରି ନାମ ଆରମ୍ଭ କଲେ?
ଆଜ୍ଞା ସେ ଝିଅ ପିଲାମାନଙ୍କୁ କହୁଛନ୍ତି, ତୁ ଛାଡ଼ିବାରେ ମୁଁ କଥାବାର୍ତ୍ତା ହେବା।
ହଁ।
ହଁ ହଁ ହଁ,
ଯେତେବେଳେ ଝିଅମାନଙ୍କର ବାପା ଭାଇ ଦେଖିଦେଲେ, କହିଲେ ଏ ଶଳା ମାନେ ଭଲ ନାମ ଆରମ୍ଭ କଲେ
ଆଚ୍ଛା। ହଁ।
ଏ ଧର,
ଆଜ୍ଞା। ସେମାନେ କଣ କଲେ ଆଜ୍ଞା, ହାତରେ ଠେଙ୍ଗା ଖଣ୍ଡ ଧଇଲେ, ପିଠ କୀର୍ତ୍ତନ କରିଦେଲେ।
ଆଚ୍ଛା।
ଆଉ ନାମ ବନ୍ଦ ହେଇଯାଇଛି।
ସେଇଦିନ ଠାରୁ ନାମ ସଂକୀର୍ତ୍ତନ ବନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ
ଏରେ ପୁଅ, ସବୁ ରସଟା ନାମ ରସ ହେଲା
ହଁ।
ହଁ, ହରେ କୃଷ୍ଣ।
ପ୍ରକୃତ ରସ, ଏ ରସ ଆଉ ନାହିଁ।
ନାହିଁ।
ହେଲେ ପୁଅ, ମୋର ଦାତା ଯଜମାନ ମହୋଦୟଙ୍କର ମଙ୍ଗଳ ପାଇଁ ଗୋଟେ ମଙ୍ଗଳାଚରଣ।
ହଁ। ଆଚ୍ଛା ଆଚ୍ଛା।